ରଙ୍ଗ ବେରଙ୍ଗର ଗାଁ, ମନମୋହୁଛି ଆଦିବାସୀଙ୍କ ଚିତ୍ରକଳା। ଭଳିକି ଭଳି ଚିତ୍ରକଳା ଦେଖିଲେ ପୁରି ଉଠୁଛି ମନ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଭାଦଛତର ଗ୍ରାମପଞ୍ଚାୟତରେ ଥିବା ବୋବେଇଯୋଡା ଗାଁର। ସାନ୍ତାଳୀ ଜନଜାତିଙ୍କ ପ୍ରମୁଖ ପର୍ବ ପାତା ପରବ ପାଇଁ ଏଭଳି ସଜେଇ ହୋଇଛି ଗାଁ। ବୋବେଇଯୋଡା ଗାଁର ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ତିନି ପୁରୁଷ ଧରି ଗ୍ରାମବାସୀ ପାଳନ କରିଆସୁଛନ୍ତି ପ୍ରକୃତିର ପୂଜା ପାତା ପରବ। ଏହି ପର୍ବ ପୂର୍ବରୁ ଆଦିବାସୀ ଝିଅ ଏବଂ ବୋହୂଙ୍କ ହାତର ଯାଦୁ ଏବଂ କଳାର କାରିଗରୀ ସ୍ପର୍ଶରେ ମାଟିଘର କାନ୍ଥରେ ଫୁଟି ଉଠିଥାଏ କଳାର ସମ୍ଭାର। ମାଟି କାନ୍ଥରେ ନାନା ରଙ୍ଗର ସୁନ୍ଦର ଚିତ୍ରକଳାର କାରୁକାର୍ଯ୍ୟ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବା ମଧ୍ୟ ମୁସ୍କିଲ। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା, ମାଟି କାନ୍ଥରେ ବ୍ୟବହୃତ ହେଉଥିବା ରଙ୍ଗରେ କୌଣସି ରାସାୟନିକ ଦ୍ରବ୍ୟ ମିଶ୍ରଣ କରାଯାଇ ନାହିଁ। ପାରମ୍ପରିକ ପଦ୍ଧତିରେ ବିଭିନ୍ନ ସ୍ଥାନରୁ ସଂଗୃହୀତ ମାଟି, ଅଠା, ପେଜ, ଜଙ୍ଗଲରୁ ସଂଗୃହୀତ ପ୍ରାକୃତିକ ରଙ୍ଗ ଏଥିରେ ବ୍ୟବହାର କରିଥାନ୍ତି।
ଆଗ କାଳରୁ ଶିବରାତ୍ରି ପାତା ପରବ ମାନି ଆସୁଛୁ ଏବଂ ସବୁଦିନ ଗାଁ ଦାଣ୍ଡ ସଫାସୁତୁରା ରଖୁଛୁ। ଆଉ ଦୂର ଦୂର ପାହାଡ଼ରୁ ମାଟି ଆଣି ତା ସହିତ ପେଜ ପାଣି ଏବଂ ଅଠା ଲଗାଇ ଆମେ କାନ୍ଥରେ ଚିତ୍ର ଆଙ୍କୁ। ସବୁଦିନ ସଫାସୁତୁରା ରଖିବୁ ଏବଂ ଡଷ୍ଟବିନ୍ ବ୍ୟବହାର କରିବୁ।
BRM Bhanjipil ମାଡ଼ୁଆ କ୍ଲବ ବେଶୀ ସଚେତନ ଉପରେ ଲୋକଙ୍କୁ ବାର୍ତ୍ତା ଦେଇଥାଏ ଏବଂ ସଫାସୁତୁରା ସବୁଦିନ ସଫାସୁତୁରା ଏବଂ ପରିଚ୍ଛନ୍ନ ରଖିବା ପାଇଁ ଉଦ୍ଦେଶ୍ୟ ଦେଇଥାଏ।
ଚାଷବାସ କରି ଜୀବନ ଜୀବିକା ନିର୍ବାହ କରୁଥିବା ଏହି ଗ୍ରାମର ଲୋକେ ବେଶ୍ ସଚେତନ। ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଅଳିଆ ଆବର୍ଜନା ସବୁ ଡଷ୍ଟବିନ୍ରେ ପକାଇବା ସହିତ ସମସ୍ତ ଗ୍ରାମବାସୀ ଶୌଚାଳୟ ବ୍ୟବହାର କରି ସ୍ୱଚ୍ଛ ଭାରତ ଅଭିଯାନର ଏକ ନିଚ୍ଛକ ଉଦାହରଣ ସୃଷ୍ଟି କରିଛନ୍ତି। ଏଠାରେ ଯୁବକମାନେ ଗଢ଼ିଛନ୍ତି ଏକ କ୍ଲବ। ଗ୍ରାମ୍ୟ ପରିମଳକୁ ସୁଧାର କରିବା ପାଇଁ ପ୍ରୟାସ କରିଛନ୍ତି ଏହି ଯୁବକମାନେ। ଗ୍ରାମବାସୀଙ୍କ ନିଆରା କଳା ସଂସ୍କୃତି, ସ୍ୱଚ୍ଛତା ଏବଂ ଏକତା ସୃଷ୍ଟି କରିଛି ଉଦାହରଣ।
ଏ ପାତା ପର୍ବର ଉଦ୍ଦେଶ୍ୟ ହେଉଛି ଯେ ଏ ପାତା ଠାକୁର, ଆମର ଯେଉଁ ପାତା ଠାକୁର ଅଛି, ତାଙ୍କୁ ଖୁସି କରିବା ପାଇଁ ଗୋଟେ ନାଚ ହେଉଛି। ତା ସହିତ ଆମ ଭଞ୍ଜପିଲ ରାନାକା ମାଡ଼ୁଆ ଗୋଟିଏ ଏଇ ପାତା ପର୍ବ ସଙ୍ଗେ ସଙ୍ଗେ ଲୋକମାନଙ୍କୁ କିଛି ସଚେତନ କରାଇବା ଏବଂ ଲୋକମାନଙ୍କୁ ଏଇ ସ୍ୱଚ୍ଛ କାର୍ଯ୍ୟରେ ସାମିଲ କରିବା ହେଉଛି ଏଇ କ୍ଲବର ଲକ୍ଷ୍ୟ। ସେଥିପାଇଁ ଦୀର୍ଘ ଦିନରୁ ସ୍ୱଚ୍ଛତା ଉପରେ କେମିତି ଲୋକମାନେ ସଚେତନ ହେବେ, ସେମାନେ କେମିତି ଏଇଠୁ ପ୍ରେରଣା ପାଇବେ, ସେ ଉପରେ ଏ କ୍ଲବ ଧ୍ୟାନ ଦେଇଛି।
ଆମର ଗାଁରେ ବିଭିନ୍ନ କଳାକୃତି ଚିତ୍ର ଆଙ୍କିଥାନ୍ତି ମହିଳାମାନେ। ବିଭିନ୍ନ ଜାଗାରୁ ମାଟି ସଂଗ୍ରହ କରି ମାସ ଆଗରୁ ପ୍ରସ୍ତୁତ କରିଥାନ୍ତି କେମିତି ଫୁଲ ବନାଇବା ପାଇଁ, ଏବଂ ଯେହେତୁ ମାଟି ଆଣିବାରେ କଷ୍ଟ ହେଉଛି, ସେଥିପାଇଁ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ କଲର୍ ପ୍ରସ୍ତୁତ କରିଥାନ୍ତି ଏବଂ ଫୁଲ ଆଙ୍କିଥାନ୍ତି।
ଏଠାକାର ଏହି ପାତା ପର୍ବ ଦେଖିବାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଝାଡ଼ଖଣ୍ଡ, ବେଙ୍ଗଲ, ଛତିଶଗଡ଼ ଆଦି ରାଜ୍ୟରୁ ଅନେକ ଅତିଥିମାନଙ୍କ ସମାଗମ ହୋଇଥାଏ। ଆଦିବାସୀ କଳା ସଂସ୍କୃତି ସହିତ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ପ୍ରତି ସଚେତନ ଲାଗି ଅଭିନବ ପ୍ରୟାସ ପାଇଁ ଏହି ବୋବେଇଯୋଡା ଗାଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ସହ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।